କୋଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ-୨୦୨୨ ଅନୁଷ୍ଠିତ। ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ କୁଳାସର କ୍ଲଷ୍ଟର ସୁରଭି ୨୦୨୨ ଗିରିଧରପୁର ପ୍ରାଥମିକ ବିଦ୍ୟାଳୟରେ ୨୧ ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଅଛି। କ୍ଲଷ୍ଟରର ୯ଟି ବିଦ୍ୟାଳୟର ଅନ୍ୟୁନ ୧୦୦ ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଆୟୋଜକ ପ୍ରଧାନ ଶିକ୍ଷୟିତ୍ରୀ ସ୍ମିତାରାଣୀ ମହାନ୍ତି, ସିଆରସିସି ରମାକାନ୍ତ ସାହୁ, ଶିକ୍ଷକ ବ୍ରଜକିଶୋର ଦାସ, ଗୋପାଳ ଚନ୍ଦ୍ର ଜେନା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମନୋନୀତ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ବ୍ଲକ ସ୍ତରକୁ ମନୋନୀତ କରାଗଲା। ଉଦ୍ଘାଟନୀ ସଭାରେ ଶିକ୍ଷକ ପ୍ରଭାକର ନାୟକ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଶିକ୍ଷୟିତ୍ରୀ ମମତା ମହାନ୍ତି ବେଦପାଠ କରିଥିଲେ। ଉଦ୍ଯାପନୀ ସଭାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ଏଥିରେ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ କୁଳାସରର ପ୍ରଧାନ ଶିକ୍ଷକ ଲଳିତ କୁମାର ବାହିନୀପତି ସଭାପତିତ୍ୱ କରିବା ସହିତ ସ୍ଥାନୀୟ ଗଡ଼ ବାଣିକିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ବ୍ରଜମୋହନ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାମନ୍ତରାୟ କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ସଂଯୋଜନା କରିଥିଲେ। ରଣପୁରରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।